ଏବେ ସମସ୍ତଙ୍କ ହାତରେ ସ୍ମାର୍ଟଫୋନ୍ ଆଉ ସମସ୍ତେ ଇଣ୍ଟରନେଟ୍ ୟୁଜ୍ କରୁଛନ୍ତି। ତ ନିଶ୍ଚିତ ସମସ୍ତଙ୍କ ମାଇଣ୍ଡରେ ଗୋଟେ କୋଶ୍ଚିନ୍ ଆସୁଥିବ, କ'ଣ ଆମେ ମୋବାଇଲ ଫୋନ୍ରୁ ଅନଲାଇନ୍ରୁ ଇନକମ୍ କରିପାରିବା? ଯଦି ଆପଣଙ୍କ ପାଖରେ ସ୍ମାର୍ଟଫୋନ୍ ଅଛି, ଇଣ୍ଟରନେଟ୍ କନେକ୍ସନ୍ ଅଛି, ତ ଆପଣ ନିଶ୍ଚିନ୍ତ ଆପଣ ମୋବାଇଲରୁ ଇନକମ୍ କରିପାରିବେ। ଆଜି ଆମେ ଭିଡ଼ିଓରେ କଥା ହେବା ପାଞ୍ଚଟି ବେଷ୍ଟ ଅନଲାଇନ୍ ଅର୍ଣ୍ଣିଂ ଟ୍ରିକ୍ ବିଷୟରେ, ଯାହାକୁ ଆଜିଠୁ ଆପଣ ଷ୍ଟାର୍ଟ କରିପାରିବେ ଆଉ ଅର୍ଣ୍ଣିଂ କରିପାରିବେ। ଏଠି କିଛି ଇନଭେଷ୍ଟମେଣ୍ଟ ଆପଣଙ୍କୁ କରିବାକୁ ପଡ଼ିବନି, କିଛିଟା କାମ କରିବାକୁ ପଡ଼ିବ, ଯାହାଫଳରେ ଆପଣଙ୍କୁ ଇନକମ୍ ହେବ। ଭାଇ, ଇନକମ୍ କରିବା ପାଇଁ କିଛି ନା କିଛି ତ କରିବାକୁ ପଡ଼ିବ, କିନ୍ତୁ କିଛି ଇନଭେଷ୍ଟମେଣ୍ଟ କରିବାକୁ ପଡ଼ିବନି। ମୁଁ ଆପଣଙ୍କୁ ଏଇଟା କ୍ଲିୟର କରିଦେଉଛି। ବାସ୍, ଆପଣ କିଛି ଟାଇମ୍ ଦେବେ ସ୍ମାର୍ଟଫୋନ୍ରେ, ସେଠୁ ଅର୍ଣ୍ଣିଂ କରିବା ଷ୍ଟାର୍ଟ କରିପାରିବେ। ତ ଚାଲନ୍ତୁ, ପୁରା ଭିଡ଼ିଓରେ ବନି ରୁହନ୍ତୁ। ମୁଁ ଆପଣଙ୍କୁ ପାଞ୍ଚଟି ବେଷ୍ଟ ଅନଲାଇନ୍ ଅର୍ଣ୍ଣିଂ ଟ୍ରିକ୍ କହିବି ଆଉ କେମିତି ଯେ ଆପଣ ସେଥିରୁ ଅନଲାଇନ୍ରେ ଅର୍ଣ୍ଣିଂ କରିପାରିବେ, ସେ ବିଷୟରେ ବି କହିବି। ଆଗକୁ ବଢ଼ିବା ପୂର୍ବରୁ ଆପଣମାନଙ୍କୁ ମୁଁ ରିକ୍ୱେଷ୍ଟ କରୁଛି, ଯଦି ପ୍ରଥମ ଥର ପାଇଁ ଆପଣମାନେ ମୋ ଚ୍ୟାନେଲକୁ ଆସିଛନ୍ତି ଆଉ ଆପଣମାନଙ୍କୁ ମୋ ଭିଡ଼ିଓଟି ଭଲ ଲାଗିଛି, ତ ଭିଡ଼ିଓକୁ ଲାଇକ୍ କରି ଚ୍ୟାନେଲକୁ ସବସ୍କ୍ରାଇବ୍ କରିବେ ଆଉ ନୋଟିଫିକେସନ୍ ବେଲ୍କୁ ନିଶ୍ଚିତ କ୍ଲିକ୍ କରିବେ। ମୁଁ ଯେଉଁ ପାଞ୍ଚଟି ଅନଲାଇନ୍ ଅର୍ଣ୍ଣିଂ ଟ୍ରିକ୍ ବିଷୟରେ ଆପଣଙ୍କୁ କହିବି, ଯଦି ଆପଣ କୌଣସି ଟ୍ରିକ୍ ବିଷୟରେ ଜାଣିବାକୁ ଚାହୁଁଛନ୍ତି ଡିଟେଲ୍ସରେ କି ସେଥିରେ କାମ କରି କେମିତି ଅନଲାଇନ୍ ଅର୍ଣ୍ଣିଂ କରିପାରିବୁ, ତାହେଲେ ଆପଣ ମୋତେ କମେଣ୍ଟ ବକ୍ସରେ କମେଣ୍ଟ କରିବେ। ମୁଁ ନେକ୍ସଟ ଭିଡ଼ିଓ ଆପଣଙ୍କୁ ସେଇ ଟପିକ୍ରେ ନେଇ ଆସିବି। ଏବେ ଚାଲନ୍ତୁ କଥା ହେବା କ'ଣ ପାଞ୍ଚଟି ବେଷ୍ଟ ଟ୍ରିକ୍ ରହିଛି। ପ୍ରଥମ ହେଲା ଆଫିଲିଏଟ୍ ମାର୍କେଟିଂ। ଦେଖନ୍ତୁ, ଆଫିଲିଏଟ୍ ମାର୍କେଟିଂ କରି ଆପଣ ବହୁତ ଭଲ ଇନକମ୍ କରିପାରିବେ। ବହୁତ ଗୁଡ଼ିଏ ଅନଲାଇନ୍ ସପିଂ ପ୍ଲାଟଫର୍ମର ଆଫିଲିଏଟ୍ ପ୍ରୋଗ୍ରାମ ଚାଲିଛି, ଯେମିତିକି ଆମାଜନ୍ ହେଇଗଲା, ଫ୍ଲିପକାର୍ଟ ହେଇଗଲା, ମେସୋ ହେଇଗଲା, ସମସ୍ତଙ୍କ ଆଫିଲିଏଟ୍ ପ୍ରୋଗ୍ରାମ ଅଛି। ଯଦି ଆପଣ ତାଙ୍କର କୌଣସି ପ୍ରଡକ୍ଟ ଆଫିଲିଏଟ୍ ମାର୍କେଟରେ ଜଏନ୍ କରି କୌଣସି ପ୍ରଡକ୍ଟର ଆଫିଲିଏଟ୍ ଲିଙ୍କ କ୍ରିଏଟ୍ କରୁଛନ୍ତି, ତାହେଲେ ଯେକୌଣସି ଆପଣ ଯାହାକୁ ବି ଲିଙ୍କ ସେୟାର କରୁଛନ୍ତି, ହ୍ୱାଟ୍ସଆପ୍ରେ, ଟେଲିଗ୍ରାମରେ, ଇନଷ୍ଟାଗ୍ରାମରେ, ଯେକୌଣସି ଯେଉଁଠି ବି ଆପଣ ଆଫିଲିଏଟ୍ ମାର୍କେଟିଂର ଯେଉଁ ଆପଣ ଆଫିଲିଏଟ୍ ଲିଙ୍କ କ୍ରିଏଟ୍ କରିକି ସେଠି ଲିଙ୍କ ଦେଉଛନ୍ତି, ଯଦି କେହି ବି ଗୋଟେ ୟୁଜର ଆସି ସେଇ ଲିଙ୍କକୁ କ୍ଲିକ୍ କରି ସେଇ ପ୍ରଡକ୍ଟଟି ପରଚେସ୍ କରୁଛି, ତାହେଲେ ଆପଣଙ୍କୁ ସେ ପ୍ରଡକ୍ଟ ଉପରେ କିଛି କମିଶନ ମିଳିବ। ତ ଏମିତି ଆପଣ ଆଫିଲିଏଟ୍ ମାର୍କେଟିଂକୁ ଜଏନ୍ କରି ବହୁତ ଭଲ ଇନକମ୍ କରିପାରିବେ। ସେକେଣ୍ଡ ଅଛି ୟୁଟ୍ୟୁବ୍ ଚ୍ୟାନେଲ। ଯେମିତି ଆପଣ ମୋ ଭିଡ଼ିଓ ୟୁଟ୍ୟୁବରେ ଦେଖୁଛନ୍ତି, ସେମିତି ବହୁତ ଗୁଡ଼ିଏ ଫ୍ରେଣ୍ଡ ୟୁଟ୍ୟୁବ୍ ଚ୍ୟାନେଲ କ୍ରିଏଟ୍ କରିକି ଅର୍ଣ୍ଣିଂ କରିବା ଷ୍ଟାର୍ଟ କରୁଛନ୍ତି। ଆପଣ ନିଶ୍ଚିତ ଭାବୁଥିବେ, ମୁଁ ବି ଅର୍ଣ୍ଣିଂ କରୁଥିବି। ନିଶ୍ଚିତ ଆମେ କାମ କରୁଛୁ, ଆମେ ଭିଡ଼ିଓ ବନାଉଛୁ, ଅର୍ଣ୍ଣିଂ ତ କରିବା ପାଇଁ ଏତେ କଷ୍ଟ କରୁଛୁ। ଯଦି ଆପଣ ଚାହୁଁଛନ୍ତି ୟୁଟ୍ୟୁବରେ ଚ୍ୟାନେଲ କ୍ରିଏଟ୍ କରି ସେଠି ଆପଣ ଭିଡ଼ିଓ ଅପଲୋଡ଼ କରି ଇନକମ୍ କରିବା ପାଇଁ, ତ ସିଏ ବି ବହୁତ ବେଷ୍ଟ ଆଉ ଲଙ୍ଗ ଟାଇମ୍ ପର୍ଯ୍ୟନ୍ତ ଆପଣ ୟୁଟ୍ୟୁବରୁ ଅର୍ଣ୍ଣିଂ କରିପାରିବେ। ତ ସବୁଥିରେ, ସବୁ କାମରେ କିଛି ନା କିଛି ଆପଣଙ୍କୁ ପେସେନ୍ସ ରଖି କାମ କରିବାକୁ ପଡ଼ିବ। ଯଦି ଆପଣ ୟୁଟ୍ୟୁବରେ 4-5 ମାସ ପେସେନ୍ସ ରଖି ଭଲ କି କାମ କରିପାରିବେ, ଏଠୁ ଆପଣ ବହୁତ ଭଲ ଇନକମ୍ ହେଇପାରିବ। ଥାର୍ଡ଼ରେ ଯିବା ଫ୍ରିଲାନ୍ସିଂ। ଦେଖନ୍ତୁ, ଫ୍ରିଲାନ୍ସିଂ ଏମିତି ଗୋଟେ ୱାର୍କ, ଆପଣ ଘରେ ବସି ଆପଣ ସ୍ମାର୍ଟଫୋନରେ ବହୁତ ଭଲ ଇନକମ୍ କରିପାରିବେ। ଯଦି ଆପଣଙ୍କୁ ବହୁତ ଭଲ ଭିଡ଼ିଓ ଏଡିଟିଂ ଆସେ, ଆପଣଙ୍କୁ ଲୋଗୋ କ୍ରିଏଟ୍ କରି ଆସେ, ଆପଣଙ୍କୁ ଫଟୋକୁ ଏଡିଟ୍ କରିବା ଆସେ, ତ ଆପଣ ଏସବୁ କାମ କରି ବହୁତ ଭଲ ଅର୍ଣ୍ଣିଂ କରିପାରିବେ। ବା କିଛି କରିବାକୁ ପଡ଼ିବନି। ଆପଣ ଟେଲିଗ୍ରାମ, ଇନଷ୍ଟାଗ୍ରାମରେ, ଫେସବୁକରେ ରିଲ୍ ଅପଲୋଡ଼ କରନ୍ତୁ। କିଛି ନା କିଛି ଭିଡ଼ିଓ ଏଡିଟିଂ ଯଦି ଆପଣ ଭଲ ଜାଣିଛନ୍ତି, ସେଇଥିରେ ଆପଣ ଗୋଟେ ରିଲ୍ ଅପଲୋଡ଼ କରନ୍ତୁ। ଏମିତି ଭିଡ଼ିଓ ଏଡିଟିଂ କରିବା ପାଇଁ ମୋ ସାଙ୍ଗେ କଣ୍ଟାକ୍ଟ କରନ୍ତୁ। ଯାହାର ବି କିଛି ଭିଡ଼ିଓ ଏଡିଟିଂ ଥିବ, ଫଟୋ ଏଡିଟିଂ ଥିବ, ଆଉ ଯାହା ବି ଆପଣ କାମ ଜାଣିଛନ୍ତି, ଯଦି ଆପଣଙ୍କୁ ଆଉ କାହାର ସେଇ କାମଟି ଦରକାର ଥିବ, ସିଏ ଆପଣଙ୍କ ସାଙ୍ଗେ କଣ୍ଟାକ୍ଟ କରିପାରିବ। ଆପଣ ତାଙ୍କଠୁ କିଛି ଚାର୍ଜେସ୍ ନେଇ ସେ କାମଟି କରିପାରିବେ। ତାକୁ ଫ୍ରିଲାନ୍ସିଂ ୱାର୍କ କୁହାଯାଏ। ବହୁତ ଗୁଡ଼ିଏ ଫ୍ରେଣ୍ଡ ଏବେ ଫ୍ରିଲାନ୍ସିଂ କରି ବହୁତ ଭଲ ଇନକମ୍ କରୁଛନ୍ତି। ମୁଁ ବି ଫ୍ରିଲାନ୍ସିଂ କରି ବହୁତ ଭଲ ଇନକମ୍ କରିଛି। ଯଦି ଆପଣ ମୋର ହିନ୍ଦୀ ଚ୍ୟାନେଲ ଦେଖିଥିବେ, ସେଥିରେ ଏବେ ଗୋଟେ ଭିଡ଼ିଓ ଆସୁଛି ବିଲିଂ ଅନଲାଇନ୍, ଆପଣ କେମିତି ସପ୍ର ବିଲିଂ କରିପାରିବେ। ଲାଇଫ୍ ଟାଇମ୍ ଫ୍ରିରେ ମୁଁ ଗୋଟେ ବିଲିଂ ସଫ୍ଟୱେର୍ ପ୍ରୋଭାଇଡ଼ କରୁଛି। ସେଠି ଯେକୌଣସି ଯିଏ କେହି ବି ଆସି ବିଲିଂ ସଫ୍ଟୱେର୍ ନେଇପାରିବ ଆଉ ନିଜ ସପ୍ର ବିଲିଂ କରିପାରିବ। ତ ମୁଁ ସେ ଯେଉଁ ପ୍ରଡକ୍ଟ ଅଛି, ସେ ଯେଉଁ ଫ୍ରିଲାନ୍ସିଂ ଅଛି, ବାସ୍ କିଛି ସେଟିଂ କରିବା ପାଇଁ ସପ୍ ମାନଙ୍କ ଓନର ମାନଙ୍କର କିଛି ଛୋଟ ଚାର୍ଜେସ୍ ବି ନେଉଛି। ତ ସେଠି ମୁଁ ଫ୍ରିଲାନ୍ସିଂରେ ଇନକମ୍ ବି କରିପାରୁଛି। ତାପରେ ଅଛି 4 ନମ୍ବର ରିସେଲିଂ। ଦେଖନ୍ତୁ, ରିସେଲିଂ ବିଜନେସ୍ ବହୁତ ବଡ଼ ମାର୍କେଟ। ଆପଣ ରିସେଲିଂ କରି ବହୁତ ଭଲ ଇନକମ୍ କରିପାରିବେ। ଅଫଲାଇନରେ ତ ରିସେଲିଂ କରିବି ହେଉଛି, ଆପଣ ଅନଲାଇନରେ ଯଦି ରିସେଲିଂ କରିବାକୁ ଚାହୁଁଛନ୍ତି, ମେସୋ ବେଷ୍ଟ ପ୍ଲାଟଫର୍ମ। ସେଠୁ ଆପଣ ରିସେଲିଂ କରିପାରିବେ। ଯେକୌଣସି ପ୍ରଡକ୍ଟକୁ ଚୁଜ୍ କରନ୍ତୁ, ସେ ପ୍ରଡକ୍ଟର କିଛି 50-60 ଟଙ୍କା ମାର୍ଜିନ୍ ରଖନ୍ତୁ ଆଉ ତାର ଲିଙ୍କ ଆପଣଙ୍କ ଗ୍ରୁପରେ ସେୟାର କରନ୍ତୁ। ଯେକି ବି ସେଇ ପ୍ରଡକ୍ଟକୁ ପରଚେସ୍ କରିବ, ଆପଣ ଯାହା 50-60 ଟଙ୍କା ମାର୍ଜିନ୍ ଥିବ, ଆପଣଙ୍କ ସେଇଟା ପ୍ରଫିଟ୍ ହେଇଯିବ। ଆକୁ ରିସେଲିଂ କୁହାଯାଏ। ରିସେଲିଂ ବି ବହୁତ ଭଲ ମାର୍କେଟ ଆଉ ବହୁତ ବଡ଼ ମାର୍କେଟ। ସେଠି ଆପଣ ଇନକମ୍ କରିପାରିବେ ଆଉ ଏଠି ୱିଦାଉଟ୍ ଇନଭେଷ୍ଟମେଣ୍ଟରେ ଆପଣ ବି ଇନକମ୍ କରିପାରିବେ। ଆପଣଙ୍କୁ କିଛି ପ୍ରଡକ୍ଟ ରଖିବାକୁ ପଡ଼ିବନି। ଆଉ କାହା ପ୍ରଡକ୍ଟ କିଣୁଛି ଆଉ କିଏ, ବସ୍ ଆପଣ ଥାର୍ଡ଼ ପାର୍ଟି ବହୁତ ଭଲ ଇନକମ୍ କରିପାରିବେ। ଫିଫ୍ଥ ରହୁଛି online teaching courses sale. Online teaching ଯଦି ଆପଣ ଯଦି ଭଲ ମ୍ୟାଥମେଟିକ୍ସ ସଲ୍ଭ କରି ଜାଣିଛନ୍ତି, ଆପଣ ଭଲ ସ୍ପିଚ୍ ଦେଇ ଜାଣିଛନ୍ତି, ଭାବନ୍ତୁ ଆପଣ ଭଲ ସ୍ପିଚ୍ ଦେଇ ବହୁତ କିଛି ଟପିକ୍ ନିଅନ୍ତୁ, କିଛି ବି ଆପଣ ମ୍ୟାଥମେଟିକ୍ସ ଛାଡ଼ି ଦିଅନ୍ତୁ, କିଛି ବି ଟପିକ୍ ନିଅନ୍ତୁ, ଇଂଲିଶ, ହିଷ୍ଟ୍ରି, କିଛି ଗୋଟେ ନାଇନ୍ଥ, 8, 9, 10th ପିଲାଙ୍କ ନେଇ ନିଅନ୍ତୁ। କିଛି ଗୋଟେ ଟପିକ୍ ଉପରେ ଯଦି ଆପଣ ଅନଲାଇନ୍ କ୍ଲାସେସ୍ ନେବେ, ତ ଆପଣ ସେଠି ବି ବହୁତ ଭଲ ଇନକମ୍ କରିପାରିବେ। ଅନଲାଇନ୍ କ୍ଲାସେସ୍ ପାଇଁକି ଆପଣ ୟୁଟ୍ୟୁବ୍ ଚ୍ୟାନେଲକୁ ଚୁଜ୍ କରିପାରିବେ, ଫେସବୁକ୍କୁ ଚୁଜ୍ କରିପାରିବେ। ନହେଲେ ଆପଣ ନିଜେ ବି ଅନଲାଇନ୍ କ୍ଲାସ୍ ପାଇଁକି ଆପଣ ଭିଡ଼ିଓକୁ ସୁଟ୍ କରି ଆପଣ ନିଜର ଗୋଟେ ପ୍ଲାଟଫର୍ମ ବନେଇ ସେଠି ବି ଆପଣ ସେଲ୍ କରିପାରିବେ କୋର୍ସେସ୍କୁ। ତ ଇଏ ପାଞ୍ଚଟି ଥିଲା ବେଷ୍ଟ ଅନଲାଇନ୍ ଅର୍ଣ୍ଣିଂ ଟ୍ରିକ୍। ଆପଣ ଏଠୁ ବହୁତ ଭଲ ଭାବେ ଅର୍ଣ୍ଣିଂ କରିପାରିବେ। ଯଦି ଆପଣ ଏଇ ପାଞ୍ଚଟି ବିଷୟରୁ କାହା ବିଷୟରେ ବି ଡିଟେଲ୍ସ ଜାଣିବାକୁ ଚାହୁଁଛନ୍ତି, କମେଣ୍ଟ କରନ୍ତୁ। ମୁଁ ନିଶ୍ଚୟ ସେଇ ଟପିକ୍ରେ ଆପଣଙ୍କୁ ଶିଖେଇବି, ଆପଣ ସେଠୁ କେମିତି ଅନଲାଇନ୍ ଅର୍ଣ୍ଣିଂ କରିପାରିବେ। ତ କମ୍ପ୍ଲିଟ୍ ଭିଡ଼ିଓ ଥିଲା। ଭାବୁଛି ଭିଡ଼ିଓଟି ଭଲ ଲାଗିଥିବ। ଯଦି ଭିଡ଼ିଓଟି ଭଲ ଲାଗିଥିବ, ଭିଡ଼ିଓକୁ ଲାଇକ୍ କରି ଚ୍ୟାନେଲକୁ ସବସ୍କ୍ରାଇବ୍ କରନ୍ତୁ, ନୋଟିଫିକେସନ୍ ବେଲ୍କୁ ନିଶ୍ଚୟ କ୍ଲିକ୍ କରନ୍ତୁ ଆଉ ଟେଲିଗ୍ରାମ ଚ୍ୟାନେଲକୁ ଜଏନ୍ କରିବା ଭୁଲିବେ ନାହିଁ। ଦେଖା ନେକ୍ସଟ।